ଚାରି ଦଫା ଦାବି ନେଇ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳପର୍ଯ୍ୟନ୍ତ ବୌଦ୍ଧ ବନ୍ଦ ଡାକରା ଦେଇଛି ବୌଦ୍ଧ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା। ଫଳରେ ଜିଲ୍ଲାର ବୌଦ୍ଧ, ହରଭଙ୍ଗା ଏବଂ କଣ୍ଟାମାଳ ବ୍ଲକରେ ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ, ବ୍ୟାଙ୍କ ପ୍ରତିଷ୍ଠାନ, ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଜିଲ୍ଲାରେ ଷ୍ଟାଫ୍ ନର୍ସ ନିଯୁକ୍ତିରେ ବ୍ୟାପକ ଲାଞ୍ଚ କାରବାର କରି ଅନିୟମିତତା ଭାବେ ବାହାର ଜିଲ୍ଲା ପ୍ରାର୍ଥୀମାନଙ୍କୁ ନିଯୁକ୍ତି ଦେବାରେ ସଂଶ୍ଳିଷ୍ଟ ଥିବା ଜିଲ୍ଲାପାଳ, ସିଡିଏମ୍ଓ ଏବଂ ଡିପିଏମ୍ଙ୍କ ବଦଳି ଦାବି ସହିତ ଏକ ନିଯୁକ୍ତିକୁ ବାତିଲ କରି ପୁନଃ ଜିଲ୍ଲାଭିତ୍ତିକ ନିଯୁକ୍ତି ଦେବା, ଗତ 2013 ମସିହାରେ ଆର୍ଆଇ, ଅମିନ ଏବଂ କିରାଣୀ ପରୀକ୍ଷାରେ ହୋଇଥିବା ଅନିୟମିତତାର ଭିଜିଲାନ୍ସ ତଦନ୍ତ କରାଯିବ।
ଆଜି ଯୁବମୋର୍ଚ୍ଚା ତରଫରୁ ବୌଦ୍ଧ ବନ୍ଦ ଡାକରା କରାହେଇଛି। କାରଣ ଆମ ଜିଲ୍ଲାର ଯେଉଁ ନିଯୁକ୍ତି ବାହାରୁଛି, ସେ ନିଯୁକ୍ତିରେ ଆମର ବୌଦ୍ଧ ଜିଲ୍ଲାର ପ୍ରାର୍ଥୀ ମାନେ କେହି ବି ଇଏ ପାଉନାହାନ୍ତି। ଆମର ବୌଦ୍ଧ ଜିଲ୍ଲାର ପିଲାମାନେ ସବୁ ଥଇଥାନ ହେବେ ଆଉ ଚାକିରି ନ ପାଇ ସବୁ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି ବାଧ୍ୟ ହେଇକରି। ସେଥିପାଇଁ ବୋଲି ସବୁ ନିଯୁକ୍ତି ଦାବିରେ ଆମେ ଆଜି ବୌଦ୍ଧ ବନ୍ଦ ଡାକରା ଦେଇଛୁ।
ଜିଲ୍ଲାପାଳ, ବାଚସ୍ପତି, ଡିପିଏମ୍, ସିଡିଏମ୍ଓ ମିଶି ଚକ୍ରାନ୍ତ କରି ଲାଞ୍ଚ ଖାଇ ପ୍ରଚୁର ଲାଞ୍ଚ କାରବାର ହେଇ ବେନିୟମ ଭାବରେ ପୋଷ୍ଟିଂ ଦେବା ଲାଗି ମସୁଧା କରିଛନ୍ତି।